ସେ ତାର ମନା କରବାର କାମ ସେ କରବା। ଏଇଟା ପଡ଼ିଯିବ, ମୁଁ ଧରିଛି। ଏଇଟା ପଡ଼ିଯିବ। ଆଇବ ଧରିଛେ ନି ପଡ଼େ କହୁଛେ, ଓଡ଼ିଆ ବୁଝି ନି ପାରୁନାହିଁ। ରାହୁଲ ଗାନ୍ଧୀ ଝାରସୁଗୁଡ଼ାରେ ଆସିକରି ପହଞ୍ଚିଛନ୍, ଆପଣ କେନ୍ତା ଲାଗୁଛେ ଏବଂ ରାହୁଲ ଗାନ୍ଧୀକେ ନେଇକରି ଓଡ଼ିଶାରେ ଆଗାମୀ ଦିନରେ କଂଗ୍ରେସର କାଣା ନିର୍ବାଚନୀ ସମ୍ଭାବନା ରହିଛି?
ରାହୁଲ ଗାନ୍ଧୀ ଝାରସୁଗୁଡ଼ା ଆସୁଛନ୍, ସେ ହେଉଛନ୍ କଂଗ୍ରେସର ଆମର ସର୍ବୋଚ୍ଚ ନେତା। ସେ ଝାରସୁଗୁଡ଼ା ଆସିଥିବାର ଗୋଟେ ଗୌରବର ବିଷୟ। ଆଉ ଝାରସୁଗୁଡ଼ା ଆସିଛନ୍ ବୋଲିକିରି ଆମର କର୍ମୀମାନେ, ଝାରସୁଗୁଡ଼ା ଜନସାଧାରଣ ସମସ୍ତେ ଉତ୍ସାହିତ ଅଛନ୍। ଆଉ ଆଗାମୀ ଦିନରେ ନିର୍ବାଚନରେ ନିଶ୍ଚୟ କଂଗ୍ରେସ ଭଲ ଫଳ ଦେବ ବୋଲି ଆଶା କରୁଛୁ ଆମେ।
ଦୁଇଟି ଦଳ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଜଣେ ରାମଲାଲାଙ୍କ ନାଁରେ ଆଉ ଜଣେ ଜଗନ୍ନାଥଙ୍କ ନାଁରେ ସେମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଓଡ଼ିଶାବାସୀ ତାର ଜବାବ ଦେବେ। ଜଗନ୍ନାଥଙ୍କୁ ଧରି ପଛରେ ନବୀନ ବାବୁଙ୍କର ଫଟୋ, ପାଣ୍ଡିଆନର ଫଟୋ ରଖି ରିକ୍ସାରେ ଏବଂ ଅଟୋ ରିକ୍ସାରେ ନେଇକି ବୁଲେଇବା, ଚାଉଳ ଆଦାୟ କରିବା, ଗୁଆ ଆଦାୟ କରିବା, ଗୁଆ ଚାଉଳକୁ ଗାଁ ମୁଣ୍ଡରେ ଫିଙ୍ଗିଦେବା ଏବଂ ପରିକ୍ରମାର 4500 କୋଟି ଟଙ୍କା ଖର୍ଚ୍ଚ କରି ସେଥିରେ କୌଣସି ଫଳ ଲୋକମାନଙ୍କୁ ଦେଇନି। ନିଜେ ଗଜପତି ମହାରାଜ ମଧ୍ୟ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁଁ କେବେ କହିନଥିଲି ମୋ ପ୍ରଭୁ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ ଯାଇକି କେଉଁଠି ବି ମୁଠି ଚାଉଳ ଆଦାୟ କରନ୍ତୁ ବା ଗୁଆ ଆଦାୟ କରନ୍ତୁ, ଗାଁ ଗାଁ ବୁଲନ୍ତୁ। ଏବଂ ସେଥିରେ ପଲିଟିକାଲ ପୋଷ୍ଟର, ନବୀନ ବାବୁ ଏବଂ ପାଣ୍ଡିଆନର ପୋଷ୍ଟରରୁ ଇଏ ରାଜନୀତି, ଇଏ ଯାତ୍ରା ଗୋଟିଏ ପ୍ରକାର ଏକ ଅସମ୍ପୂର୍ଣ୍ଣ ମନ୍ଦିର ଘରେ, ଯାହା ସ୍ୱର୍ଗୀୟ ଭାରତରତ୍ନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସମୟରେ ସମ୍ଭବ ହେଇଥିଲା ମନ୍ଦିର, ରାମଲାଲାଜୀଙ୍କ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଏବଂ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଥିଲା, କେସ୍ ପେଣ୍ଡିଂ ଥିଲା, କ୍ଲିଅର ହେଇଗଲା କେସ୍ ଏବଂ ରାମଲାଲାଜୀଙ୍କ ମନ୍ଦିର ପ୍ରତିଷ୍ଠା ତିଆରି ହେଲା। ଏବଂ ପ୍ରତିଷ୍ଠା କରିବା ପୂର୍ବରୁ ସାଧାରଣ ଭାବରେ ଚାରିଧାମର ଶଙ୍କରାଚାର୍ଯ୍ୟଙ୍କୁ ଡକାଯାଏ। ପ୍ରତିଷ୍ଠା ହେବା ପୂର୍ବରୁ ନିଶ୍ଚିତ ଭାବରେ ଏକ ପୂର୍ଣ୍ଣାଙ୍ଗ ମନ୍ଦିର ପ୍ରତିଷ୍ଠା ହୁଏ। କିନ୍ତୁ ରାଜନୀତି କରିବା ପାଇଁ ଦଳେ ସନାତନ, ଆମେ ହେଉଛୁ ସମସ୍ତେ ଭାରତବର୍ଷର ସନାତନୀ ହିନ୍ଦୁ, ଆଉ କିଛି ମୋଦି ହିନ୍ଦୁ ଅଛନ୍ତି। ଏ ମୋଦି ହିନ୍ଦୁ ମାନଙ୍କୁ, ସନାତନୀ ହିନ୍ଦୁମାନଙ୍କୁ ମୋଦି ହିନ୍ଦୁ କରିବା ପାଇଁ ଯେଉଁ ପ୍ରୟାସ କରିକି ଯେଉଁ ଯାତ୍ରା କରିଛନ୍ତି, ରାମଲାଲା ସମସ୍ତଙ୍କର ଠାକୁର, ସମସ୍ତଙ୍କର ଭଗବାନ ରାମଚନ୍ଦ୍ର ମହାପ୍ରଭୁ, ଏବଂ ତାଙ୍କୁ ସିଏ ମୋଦି ତାଙ୍କର ନିଜର ଠାକୁର ଭାବରେ ଭାବିକି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାର ଫଳ ମଧ୍ୟ ଓଡ଼ିଶାବାସୀ, ଭାରତବାସୀ ଦେବେ। ଏବଂ ଆମର ପ୍ରିୟ ନେତା, ଯୁବ ମାନସର ଶକ୍ତି, ଯୁବକମାନଙ୍କର ହୃଦୟର ସ୍ପନ୍ଦନ ରାହୁଲ ଗାନ୍ଧୀ ଯେଉଁ ଗସ୍ତ କରୁଥିଲେ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ 4500 କିଲୋମିଟର, ସେ ଗସ୍ତ କ୍ରମରେ ସାଧାରଣ ଲୋକ, ଗରିବ ଖଟିଖିଆ ମେହନତକାରୀ ଲୋକ, ଦଳିତ, ଆଦିବାସୀ, ମହିଳା, ଚାଷୀ, ଛାତ୍ର, ଯୁବକ ସମସ୍ତଙ୍କ ଉପରେ ତାର ପ୍ରଭାବ ବିସ୍ତାର ଭାବରେ ପଡ଼ିଛି ଏବଂ ତାର ସୁଫଳ ଆମେ ମଧ୍ୟ ପାଇଛୁ ଯେ ନଫରତ ବଜାରରେ ମହବ୍ବତର ଦୋକାନ ଖୋଲିବାର ଯେଉଁ ପ୍ରୟାସ ରଖିଥିଲେ ତାହା ସଫଳ ହେଇଛି। ପୁନର୍ବାର ଯେଉଁ ଆମ ଅଞ୍ଚଳକୁ ଯେଉଁ ଗସ୍ତ କରିବା ପାଇଁ ଆମେ ଯେଉଁ ନିବେଦନ କରିଥିଲୁ ତାହା ସଫଳ ହେଇଛି। ସେ ଆସିଛନ୍ତି, କାଲିଠାରୁ ଓଡ଼ିଶା ମାଟିରେ ପାଦ ଦେଇଛନ୍ତି। କାଲି ଏବଂ ଆଜି 2 ଦିନ ତାଙ୍କର ଗସ୍ତ ସରିଛି। ଆସନ୍ତାକାଲି ମଧ୍ୟ ଗସ୍ତ ରହିଛି, ଲଖନପୁର ପର୍ଯ୍ୟନ୍ତ ଆସନ୍ତାକାଲି ସେ ଯିବେ। ଏବଂ ହଜାର ହଜାର ଲୋକ ରାସ୍ତା କଡ଼ରେ, ମା ଭଉଣୀ, ଆଉ ଯୁବକ, ଛାତ୍ର, ଶ୍ରମିକ, ଚାଷୀ ଅପେକ୍ଷା କରି ରହୁଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ। ଏବଂ ସିଏ ସମସ୍ତଙ୍କୁ କହୁଛନ୍ତି ଏ ଦେଶରେ ଭ୍ରଷ୍ଟାଚାର ଦୂର କରିବା ପାଇଁ, ଦେଶର ଯେଉଁଭଳି ଭାବରେ ଦେଶ ବିକ୍ରି ହେଇଯାଇଛି, କମ୍ପାନୀମାନଙ୍କ ହାତକୁ ବିକ୍ରି କରିଦେଇଛନ୍ତି ନରେନ୍ଦ୍ର ମୋଦି, ତାକୁ ଉଦ୍ଧାର କରିବା ପାଇଁ, ଦେଶ ସୁରକ୍ଷା ପାଇଁ, ଦେଶର ସୀମା ସୁରକ୍ଷା ପାଇଁ ଏବଂ ବେକାରୀ ବେରୋଜଗାରୀ ଯୁବକଙ୍କୁ ନ୍ୟାୟ ଦେବା ପାଇଁ, ମା ଭଉଣୀମାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ ମଣିପୁର ତାର ଦୃଷ୍ଟାନ୍ତ ଯେଉଁଭଳି ଭାବରେ ଅତ୍ୟାଚାର ହେଇଛି, ସେଇଠୁ ସେ ଆରମ୍ଭ କରିଛନ୍ତି ନ୍ୟାୟଯାତ୍ରା। ଏ ନ୍ୟାୟଯାତ୍ରା ସମଗ୍ର ଓଡ଼ିଶାରେ ଚାଲିବ।
ଏବଂ ଛତିଶଗଡ଼ ଯିବ, ତାପରେ 4 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ 4 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଯିବ ଏବଂ ତା ପରବର୍ତ୍ତୀ କ'ଣ ହେବ AICC ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ତାର ନିଷ୍ପତ୍ତି। ଏବଂ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ, ଲୋକମାନଙ୍କୁ ଯେଉଁ ତାଙ୍କରି ରାସ୍ତା ଦେଇ ଆମେ ଯେଉଁ ଯାଉଛୁ, ତାଙ୍କ ସାଙ୍ଗରେ ଯାଉଛୁ, ସାକ୍ଷାତ କରୁଛୁ, ଲୋକମାନଙ୍କ ମନରେ ଏକ ନିଷ୍ପତ୍ତି ଆସିଛି, ବିଜେଡ଼ି ବିଜେପି ଗୋଟିଏ ଦଳ। ଅମିତ ଶାହ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ସମଝୋତା ହେଇଥିଲା, କହିଥିଲେ ଆମ ଭିତରେ ଆଉ ସମଦୂରତା ନାହିଁ, ସମଝୋତା ହେଇଛି। ଠିକ୍ ସେଭଳି ଭାବରେ ପଶ୍ଚିମ ଓଡ଼ିଶାକୁ ଯେତେବେଳେ ଆସିଲେ ସମ୍ବଲପୁରକୁ, ନରେନ୍ଦ୍ର ମୋଦିଜୀ ଏବଂ ନବୀନ ପଟ୍ଟନାୟକଜୀ ଗୋଟିଏ ମଞ୍ଚରେ ଗୋଟିଏ ପଦ କେହି କାହା ବିରୁଦ୍ଧରେ କହିନାହାନ୍ତି। ଏ ଦୁଇଟି ଦଳ ଏକାଠି। ବିକଳ୍ପ ଏକମାତ୍ର ଲୋକଙ୍କ ପାଖରେ ହେଉଛି କଂଗ୍ରେସ। କଂଗ୍ରେସ କ୍ଷମତାକୁ 2024ରେ କ୍ଷମତାକୁ ଆସିବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ସରକାର।
जोड़ो यात्रा, न्याय यात्रा मणिपुर से बॉम्बे तक राहुल गांधी की यात्रा चल रही है। न्याय यात्रा राहुल गांधी उनकी यात्रा सफल होंगी। उड़ीसा इधर आ गई यात्रा में सब लोग मिल रहे राहुल गांधी के लिए। महिला आते, मजदूर आते, भैया लोग आते, सब लोग राहुल गांधी के आके उड़ीसा में राहुल गांधी की यात्रा आई, जनता को बहुत खुशी मिल रही। हम भारत यात्री राहुल गांधी की यात्रा में चले इधर उड़ीसा में आ गए।
तुम कितना दिन से राहुल गांधी से आता हो?
हम महीने से चल रहे उनके साथ। अभी 20 मार्च तक हम बॉम्बे जाएंगे, राहुल गांधी की यात्रा सफल करेंगे। जोड़ो जोड़ो भारत जोड़ो, देश का नेता कैसा हो राहुल गांधी जैसा, देश का नेता कैसा हो राहुल गांधी जैसा। कांग्रेस पार्टी जिंदाबाद, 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 राहुल गांधी जिंदाबाद। देश का जय हिंद, जय महाराष्ट्र, जय भारत, जय कांग्रेस।